ଆଜି ଖଡି ଛୁଆଁ ଓ ପ୍ରବେଶ ଉତ୍ସବ। ଶିଶୁ ବାଟିକା ପିଲାଙ୍କର ଖଡି ଛୁଆଁ। ଭୁବନେଶ୍ବର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। କୋମଳମତି ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷ ପିଲାମାନଙ୍କ ସହ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ଏହାସହ ଶିକ୍ଷା ସଚେତନତା ରଥ ମଧ୍ୟ ଜିଲ୍ଲାରୁ ଜିଲ୍ଲା ଗଡ଼ିବ। 6 ତାରିଖରୁ 10 ତାରିଖ ଯାଏଁ ଗଡ଼ିବ ଶିକ୍ଷା ରଥ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି। ସ୍ୱପ୍ନା, ଆଜି ଖଡି ଛୁଆଁ ପ୍ରବେଶ ଉତ୍ସବ, ତେବେ ଏହି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କାର୍ଯ୍ୟକ୍ରମରେ କେଉଁମାନେ ସମସ୍ତେ ସାମିଲ ହେବେ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଠିକ୍ 10ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, କିନ୍ତୁ ଯେହେତୁ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଏହା ସହିତ ବିଭିନ୍ନ ସ୍କୁଲରେ ମଧ୍ୟ ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9ରେ ମଧ୍ୟ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛୋଟ ଛୋଟ ପିଲାମାନଙ୍କୁ ଶିଶୁ ବାଟିକା ଏବଂ ତା ସହିତ କ୍ଲାସ୍ରେ ନାମ ଲେଖା ପାଇଁ ଯେଉଁ ତାଙ୍କର ପ୍ରକ୍ରିୟା ରହିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ସ୍ଲେଟ୍ରେ ଇଏ ପାଠପଢ଼ା ତାଙ୍କର ଆରମ୍ଭ ହୋଇଛି। ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ଟିଚରମାନେ ଆଜି ଆମ ସହିତ ଅଛନ୍ତି ଏବଂ ତାଙ୍କୁ ଛୋଟ ଛୋଟ ବ୍ୟାଗ୍ କିଟ୍ ମଧ୍ୟ ମିଳିଛି। ଯେହେତୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସାର୍ଙ୍କ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଆଜି ଶିଶୁ ବାଟିକା ପିଲାମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତେଣୁ ସେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, କେମିତି ସେଲିବ୍ରେସନ କରାଗଲା ଏବଂ ପିଲାମାନଙ୍କୁ ଡ୍ରପ୍ ଆଉଟ୍ ସଂଖ୍ୟା କମା କରାଯିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି?
ଆକ୍ଚୁଆଲି ଆଜି ଆମ ସ୍କୁଲକୁ ମାନେ Chairperson Commission on Child Right Education ଉପରେ ତାଙ୍କର ଚେୟାରମ୍ୟାନ୍ ଆସିଥିଲେ, ତା ସହିତ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଆମର ବ୍ଲକ ଏଜୁକେସନ୍ ଅଫିସର ବି ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ପ୍ରବେଶ ଉତ୍ସବ ସହିତ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେଇଛି। ପ୍ରାୟ 20 ଜଣ ପିଲା ଆଜି ଆଡ଼ମିସନ୍ ନେଇଛନ୍ତି। ତାଙ୍କର ଅଭିଭାବକମାନେ ବି ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଅଭିଭାବକମାନଙ୍କୁ କମିଶନର ବା ଚେୟାରପର୍ସନ ସୁନ୍ଦର ଭାବରେ ଉପଦେଶ ଦେଇଥିଲେ। ତା ସହିତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କ ମାର୍ଗଦର୍ଶନ ଅନୁସାରେ ଯାହା କରାଯିବା କଥା ଆମ ବିଦ୍ୟାଳୟରେ ଆଜି କରାଯାଇଛି।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ପିଲାମାନଙ୍କୁ ବେଶ ଖୁସିର ସହିତ।
ଆମର ସେଲିବ୍ରେସନ୍ ଆମର ଜୋରଦାର ଥିଲା। ତାପରେ ଆମେ ଯେମିତି ପ୍ରଥମେ ଆରମ୍ଭ କରିଥିଲୁ ଯେ ବିଦ୍ୟାଳୟର ପ୍ରଥମେ ଆମେ ପିଲାଙ୍କୁ ସିନ୍ଦୁର ଟୀକା ଲଗେଇ ତାଙ୍କୁ ଆଗମନ କରିଥିଲୁ। ବିଭିନ୍ନ ପ୍ରକାର ତାଙ୍କୁ ଗୋଟେ ଗୋଟେ ମକୁଟ ପିନ୍ଧା ହେଇଥିଲା। ମକୁଟ ପିନ୍ଧାଯିବା ପରେ ପିଲାଙ୍କୁ ଗୋଟେ ଗୋଟେ ସ୍ଲେଟ୍ ଦିଆଯାଇଥିଲା। ଏଥିରେ କ'ଣ ହେଇଥିଲା ନା ପିଲାମାନେ ତାଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଥିଲେ ଏବଂ ଆମର ଯେଉଁ ନିମନ୍ତ୍ରିତ ଅତିଥି ଆସିଥିଲେ, ସେମାନେ ତାଙ୍କ ଗହଣରେ ପିଲାମାନେ ବହୁତ ଉତ୍ସାହିତ ହେଇଥିଲେ ଏବଂ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଗୋଟେ ଶପଥ ପାଠ କରାଇଥିଲେ, ଯାହାକି ଭବିଷ୍ୟତର ଜୀବନରେ କ୍ରମଧାରା ହେବ। ଏମାନେ ପିଲାଙ୍କୁ ଠିକ୍ ସମୟରେ ପଠାଇବେ ଆଉ ବିଦ୍ୟାଳୟର ପ୍ରତିଟି ମୁହୂର୍ତ୍ତରେ ଏମାନେ କ'ଣ କରିବେ ନା ଆମ ସହିତ ଯୋଗଦାନ କରିବେ ଏବଂ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟରେ ସହଯୋଗ କରି ସହଭାଗିତା ଭାବେ ମାନେ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ ଜଣେ ସଫଳ ନାଗରିକ ହୋଇ ଏ ଦେଶର ଜାତିର ମାର୍ଗ ରଖିବେ ବୋଲି ଆମେ ଆଶା କରୁଛେ।
ଭବିଷ୍ୟତରେ ଭଲ ପିଲାମାନେ କେମିତି ହେଇପାରିବେ ତାକୁ ନେଇକି ଏ ଶିଶୁ ବାଟିକାର କାର୍ଯ୍ୟକ୍ରମ, କ୍ଷମା କରିବେ, ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମ। ଶିଶୁ ବାଟିକା ପିଲାମାନେ ମଧ୍ୟ ଅଛନ୍ତି, ବେଶ ଖୁସିର ସହିତ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କ'ଣ ଉତ୍ତର ରଖିବେ ଜାଣିନି, କିନ୍ତୁ କ'ଣ ତମ ନାଁ ଝିଅ?
ଅର୍ଚ୍ଚା ପ୍ରିୟଦର୍ଶିନୀ ସାହୁ।
ଆଚ୍ଛା, କ'ଣ ପାଠ ପଢୁଛ? କେତେ କ୍ଲାସ୍?
କ୍ଲାସ୍
କ୍ଲାସ୍ ହେଇନି। ଶିଶୁ ବାଟିକାରେ ଆଡମିସନ ଆଜି। ସାଙ୍ଗରେ କିଏ କିଏ ଆସିଛନ୍ତି? ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଥିଲେ।
ମାମା ଆସିଛି। ଆଜି କ'ଣ ତମକୁ କ'ଣ ଚନ୍ଦନ ସିନ୍ଦୁର କ'ଣ ଲଗେଇଲେ, କ'ଣ କହିଲେ ସାର୍ ଆଜି? ସାର୍ କ'ଣ କହିଲେ? ଭଲ ପାଠ ପଢ ବୋଲି କହିଲେ? ଇଏ ଦେଖୁଥିଲେ ଛୋଟ ଛୋଟ ପିଲାମାନେ ଆଜି ଶିଶୁ ବାଟିକା ଯେଉଁମାନେ ନାମ ଲେଖେଇଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି।
ବିଲକୁଲ ନିହାତି ଭାବରେ ଆଜି ଶିଶୁ ବାଟିକା ପିଲାଙ୍କର ଖଡି ଛୁଆଁ ପ୍ରବେଶ ଉତ୍ସବ ଏବଂ ଏହି ପ୍ରବେଶ ଉତ୍ସବରେ ଖଡି ଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବେ, ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।